ରାଜନୀତିରେ ପାଦ ଥାପିବେ କି ସୁବ୍ରତ ବାଗ୍‌ଚୀ? ବଲାଙ୍ଗୀର ଲୋକସଭାରୁ ଲଢିବେ କି ନିର୍ବାଚନ? ବିଜେଡି ସୁପ୍ରିମୋ ଖେଳିବେ କି ମାଷ୍ଟର ଷ୍ଟ୍ରୋକ୍? ରାଜନୀତିକ ସ୍ତରରେ ବଢ଼ିଲାଣି ଚର୍ଚ୍ଚା। ଦୀର୍ଘ 7 ବର୍ଷ ପରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୁବ୍ରତ ବାଗ୍‌ଚୀ। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ବାଗ୍‌ଚୀ ପଦ ଛାଡ଼ିଥିବା ଜଣାଇଛନ୍ତି। ହେଲେ ବାଗ୍‌ଚୀଙ୍କର ହଠାତ୍ ଇସ୍ତଫାକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ସେ ରାଜନୀତିରେ ପାଦ ଥାପିବା ନେଇ ମଧ୍ୟ ଆଲୋଚନା ହେଲାଣି। ସୁବ୍ରତ ବାଗ୍‌ଚୀଙ୍କ ଘର ପାଟଣାଗଡ଼ ହୋଇଥିବାରୁ ବିଜେଡି ତାଙ୍କୁ ସେଠାରୁ ବିଧାୟକ ପ୍ରାର୍ଥୀ କିମ୍ବା ବଲାଙ୍ଗୀର ଲୋକସଭାରୁ ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। ବଲାଙ୍ଗୀର ଲୋକସଭା ବିଜେପି ଅକ୍ତିଆରରେ ଥିବାବେଳେ ବାଗ୍‌ଚୀଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବିଜେଡି। କାହିଁକିନା ବାଗ୍‌ଚୀଙ୍କର ରାଜ୍ୟରେ ବେଶ୍ ଲୋକପ୍ରିୟତା ରହିଛି। କୋଭିଡ ମହାମାରୀ ସମୟରେ ରାଜ୍ୟବାସୀଙ୍କୁ ବୁଝାଇବା ଭଳି ସୂଚନା ଦେଇ ସମସ୍ତଙ୍କ ପ୍ରିୟ ସାଜିଥିଲେ ବାଗ୍‌ଚୀ। ଘରେ ଘରେ ପରିଚୟ ଲାଭ ମଧ୍ୟ କରିଥିଲେ। ତା ଛଡ଼ା ରାଜ୍ୟରେ ଏକ ବଡ଼ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ 340 କୋଟି ଟଙ୍କାର ସହାୟତା ଦେଇଛନ୍ତି ବାଗ୍‌ଚୀ। ବାଙ୍ଗାଲୋରରେ ମଧ୍ୟ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟି ଟଙ୍କାର ସହାୟତା କରିଛନ୍ତି ସୁବ୍ରତ ବାଗ୍‌ଚୀ ଓ ତାଙ୍କ ପତ୍ନୀ ସୁସ୍ମିତା ବାଗ୍‌ଚୀ। 2016ରେ ବାଗ୍‌ଚୀଙ୍କୁ ରାଜ୍ୟ ସରକାର ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ। ଦୀର୍ଘ 7 ବର୍ଷ ଧରି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ ବାଗ୍‌ଚୀ। ହଠାତ୍ ତାଙ୍କର ଇସ୍ତଫା ରାଜନୀତିରେ ତାଙ୍କର ପ୍ରବେଶ ବୋଲି କୁହାଯାଉଛି। ପୂର୍ବରୁ ତାଙ୍କୁ ରାଜ୍ୟସଭା ଯିବାକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ସେ ରାଜି ହୋଇନଥିଲେ। କିନ୍ତୁ ବର୍ତ୍ତମାନ ସେ ଯଦି ଲୋକସଭା ନିର୍ବାଚନ ଲଢ଼ନ୍ତି, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।